ଥରେ ଜଣେ ଜୈନଗୁରୁ ଶିଷ୍ୟମାନଙ୍କ ନିକଟକୁ ଗୋଟିଏ ଜଗ୍ ପାଣି ନେଇ ଆସିଲେ ଏବଂ ପଚାରିବାକୁ ଲାଗିଲେ, ଏହି ଜଗ୍ରେ ଆହୁରି ପାଣି ଭର୍ତ୍ତି କରାଯାଇପାରେ କି? ଶିଷ୍ୟମାନେ ଉତ୍ତର ଦେଲେ, ଗୁରୁଜୀ, ଏହି ଜଗ୍ରେ ପାଣି ପରିପୂର୍ଣ୍ଣ ଅଛି, ଏଥିରେ ଆହୁରି ପାଣି ଭର୍ତ୍ତି କରାଯାଇ ନପାରେ। ଜୈନଗୁରୁ ତହିଁରେ ସେହି ଜଗ୍ର ପାଣିକୁ ଢାଳିଦେଲେ ଏବଂ ନୂତନ ପାଣି ସେଥିରେ ପରିପୂର୍ଣ୍ଣ କଲେ। ଏଥିରେ ଶିଷ୍ୟମାନଙ୍କୁ ଗୋଟିଏ ଜିନିଷ ଜୈନଗୁରୁ ଶିଖାଇବା ନିମନ୍ତେ ଚେଷ୍ଟା କଲେ। ଆମ୍ଭମାନଙ୍କର ମସ୍ତିଷ୍କ ମଧ୍ୟ ଏହି ଜଗ୍ ସଦୃଶ୍ୟ। ଆମ୍ଭମାନଙ୍କର ମସ୍ତିଷ୍କରେ ପୂର୍ବରୁ ଯଦି ପରିପୂର୍ଣ୍ଣ ଅଛି, ତାହାହେଲେ ଆମ୍ଭେମାନେ ନୂତନ ଜିନିଷ ଭର୍ତ୍ତି କରିପାରିବା ନାହିଁ। ତେଣୁକରି ପ୍ରଥମରେ ଯାହା ପରିପୂର୍ଣ୍ଣ ଅଛି, ତାହାକୁ ଆମ୍ଭମାନଙ୍କୁ ଖାଲି କରିବା ଉଚିତ। ତାହାପରେ ହିଁ ଆମ୍ଭମାନଙ୍କୁ ନୂତନ ଜିନିଷ ଆମ୍ଭମାନଙ୍କର ମନ ମସ୍ତିଷ୍କରେ ପରିପୂର୍ଣ୍ଣ କରିବା ଉଚିତ। ନଚେତ୍ ତାହା ଆମ୍ଭମାନଙ୍କର ମନ ମସ୍ତିଷ୍କରେ ରହିବ ନାହିଁ। ଯଦି ଆମ୍ଭମାନଙ୍କର ମନ ମସ୍ତିଷ୍କରେ ପୁରାତନ ଅଭ୍ୟାସ, ପୁରାତନ ଶିକ୍ଷା, ପୁରାତନ ଭାବନା କଳ୍ପନା ପରିପୂର୍ଣ୍ଣ ଅଛି, ତାହେଲେ ଆମ୍ଭେମାନେ ନୂତନ ଭାବନା, କଳ୍ପନା ଏବଂ ଶିକ୍ଷାକୁ ଆପଣାଇ ପାରିବା ନାହିଁ। ତେଣୁକରି ଆମ୍ଭମାନଙ୍କୁ ସର୍ବପ୍ରଥମେ ପୁରାତନ ଆଚରଣ ଏବଂ ସ୍ୱଭାବକୁ ପ୍ରଥମେ ଛାଡ଼ିବାକୁ ହୋଇଥାଏ। ତାହାପରେ ହିଁ ଆମ୍ଭେମାନେ ନୂତନ ଅଭ୍ୟାସ ଏବଂ ନୂତନ ଶିକ୍ଷା, ନୂତନ ଆଦର୍ଶ ଶିଖିପାରିବା। ଏହି କାହାଣୀରେ ଯଦି ଆପଣମାନେ କିଛି ଶିଖିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରିବା ନିମନ୍ତେ ଆଉ ଏହି ଚ୍ୟାନେଲ୍ ସହିତ ଜଡ଼ିତ ହେବା ନିମନ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ।